ନିମ୍ନମାନର କାମର ଖୁଲାସା କରିବାକୁ ଯାଇ ଠିକାଦାରଙ୍କ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଭୟାଳୁ ଠିକାଦାର ମାଡ଼ ମାରି ସାମ୍ବାଦିକଙ୍କ ମୁହଁ ବନ୍ଦ କରିବାକୁ କରିଲେ ଉଦ୍ୟମ। ନିସ୍ତୁକ ମାଡ଼ ଖାଇ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଘାଇଲା।
ସମସ୍ତଙ୍କୁ ଜୁହାର, ନମସ୍କାର। ବଲାଙ୍ଗୀରର ଯେନ୍ ଘଟଣା ସାମ୍ନାକେ ଆସୁଛେ ଯେ ପ୍ରକୃତରେ ଜଣେ ସାମ୍ବାଦିକକୁ ମାଡ଼ ମରା ହେଇଛେ, ଗୋଇଠା ମାଡ଼ ହେଇଛେ, ତାଙ୍କର ଉପରେ କଙ୍ଗାରୁ କୋର୍ଟ ଭଳିଆ ହାତ ଗୋଡ଼ ବାନ୍ଧି ଦିଆହେଇଛେ। ଜଣେ ଠିକାଦାର ଯେତେବେଳେ ନିମ୍ନମାନର କାମ କରୁଥିଲେ, ଜେସିବି ଲଗେଇ କାମ କରୁଥିଲେ, ଇ ତମାମ ଜିନିଷ ଯେତେବେଳେ କଭରେଜ କରବାର ଲାଗି ଗଲେ, ସେତେବେଳେ ତାଙ୍କୁ ମାଡ଼ ମରା ହେଇଛେ। ଇତାର ତମାମ ଘଟଣା କେବଳ ମାଡ଼ ମରା ନାଇଁ ଯାଇ ତାଙ୍କର ସମ୍ମାନହାନି ମଧ୍ୟ କରାଯାଇଛେ। ମାଡ଼ ମାରବାର ସାଙ୍ଗେ ତମାମ ଘଟଣାର ଭିଡିଓ ଭାଇରାଲ କରାହେଇଛେ, ଭିଡିଓ ସୁଟ୍ କରାହେଇଛେ, ତାକେ ସୋସିଆଲ ମିଡିଆରେ ଅପଲୋଡ କରାହେଇଛେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛେ, ଯେନ୍ଟାକି ନିଶ୍ଚିତ ଭାବରେ ଯେତ୍କି ନିନ୍ଦା କଲେ ମଧ୍ୟ ସେ ଘଟଣାଟା କମ ହେବା। ହୁଏତ ସେ ସାମ୍ବାଦିକ ଜଣଙ୍କ ଆଜି ଅସହାୟ ହିସାବରେ ଅଛନ୍, କିନ୍ତୁ ଏତ୍କି ମନେ ରଖବାର କଥା, ସାମ୍ବାଦିକ ଅସହାୟ ନୁହେଁ। ଆପଣମାନେ ଯେତେବେଳେ ବିଭିନ୍ନ ସମୟରେ କଭରେଜରେ ଯାଉଛନ୍, କଭରେଜ କରୁଛନ୍, ଆଜିଠାରୁ ଗୋଟେ ଜିନିଷ ମନେ ରଖୁନ୍ ଯେ ମାଡ଼ ଖାଇକିରି ନାଇଁ ଆସୁନ୍, ମାଡ଼ ଦେଇକିରି ଆସୁନ୍। ଏଥିର୍ଲାଗି କୁହାଯିବା ଯେ ଆମେ ଇ ଘଟଣାକେ ନେଇକରି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଏସପିଙ୍କୁ ଭେଟଲା। ଏସପିଙ୍କୁ ଭେଟଲା ପରେ କାର୍ଯ୍ୟାନୁଷ୍ଠାନ ଶୂନ, କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, କେହି ଗିରଫ ନାଇଁ ହେଲେ। ତ ଏଥିରୁ ବୁଝାଯିବା କାଣା, ସାମ୍ବାଦିକ ଏତେ ଶସ୍ତା ଯେ ଆସିକିରି ମାଡ଼ ଖାଇକିରି ଆଇବା ଆଉ ଆପଣମାନେ ଏସି ଚାମ୍ବର ଭିତରେ ରହିକିରି ତାର କିଛି ନିଷ୍ପତ୍ତି ନାଇଁ ନେଇ ପାରବେ, କାର୍ଯ୍ୟାନୁଷ୍ଠାନ ନେଇ ପାରବେ? ଠିକାଦାରର ଏତେ ସାହସ ଆସିଲା ଯେ ଯେନ୍ ଠିକାଦାର ଗଭର୍ଣ୍ଣମେଣ୍ଟ ପଇସାରେ ଚଲୁଛେ, ସେ ଠିକାଦାର ସାମ୍ବାଦିକକେ ବାନ୍ଧିକିରି ପିଟବା, ତାର ଭିଡିଓ ଭାଇରାଲ କରବା ଆଉ ତାର ପରେ ଇ ଘଟଣା ପରେ ପୁଲିସ ଚୁପ୍ ରହିବା। ତ ନିଶ୍ଚିତ ଭାବରେ ପୂର୍ବ ସରକାର ବିଜେଡି ସରକାରରେ ବି ସାମ୍ବାଦିକ ମାଡ଼ ଖାଇଛନ୍, ଆଜି ବିଜେପି ସରକାରରେ ବି ସାମ୍ବାଦିକ ମାଡ଼ ଖାଉଛନ୍। ତେବେ ସରକାର ବଦଳିଲା ପରେ ବି ସେଇ ଅଫିସର, ସେଇ ଠିକାଦାର ମାନଙ୍କର କେବଳ ଖୋଳପା ବଦଲିଛେ, ଭିତର ଜୋଶ ଜୁନୁନ ଲୁକୁ ପିଟବାର, ଆକ୍ରମଣ କରବାର ଆଜି ବି ସମାନ ଅଛେ। ଇମାନଙ୍କର 24 ବର୍ଷର ହେଙ୍ଗଓଭର ବୋଧେ ନାଇଁ ଯାଇ, ଯାର ଦ୍ୱାରା କି ମାନେ ଆଜି ବି ସମାନ କାର୍ଯ୍ୟ କରୁଛନ୍। ଯେନ୍ ଠିକାଦାର ମାନେ ବିଜେଡି ସମୟରେ ଠିକା ପାଉଥିଲେ, ଆଜି ବିଜେପି ସମୟରେ ମଧ୍ୟ ଠିକା କରୁଛନ୍। ଯେନ୍ ମାନେ ବିଜେଡି ସମୟରେ ବାଲି ଚୋରି କରୁଥିଲେ, ଆଜି ବିଜେପି ସମୟରେ ମଧ୍ୟ ବାଲି ଚୋରି କରୁଛନ୍। ତେବେ କଥା ହଉଛେ ଯେ ଇ ଘଟଣାକେ ନେଇକରି ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଏଟାକେ କଭରେଜ କଲା ପରେ ବି, ଇ ଘଟଣା ସାମ୍ନାକେ ଆସିଲା ପରେ ବି ବଲାଙ୍ଗୀର ପୋଲିସ କେନ୍ତା ସାମ୍ବାଦିକକେ ନ୍ୟାୟ ଦେବାର ଲାଗି ପଛଘୁଞ୍ଚା କରୁଛେ? ଆପଣ ଚିନ୍ତା କରୁନ୍। ବହୁତ କଥା ସୋସିଆଲ ମିଡିଆ ଇଲେକ୍ସନ, ସାମ୍ବାଦିକ ମାଡ଼ ଖାଇଲା, ଠିକ ହେଲା, ବଢିଆ ହେଲା, କିନ୍ତୁ ଆପଣମାନଙ୍କର ହୁଏତ ବ୍ୟକ୍ତିଗତ ଜୀବନରେ ଗୋଟେ ସାମ୍ବାଦିକର କାମ ନାଇଁ ଥାଇପାରେ, କିନ୍ତୁ ଗୋଟେ ସାମୂହିକ ଜୀବନରେ ସାମ୍ବାଦିକର କାମ ଆପଣମାନଙ୍କୁ ପଡିଛେ ଆଉ ପଡବା ବି ଆଗକେ। ଏଥିର୍ଲାଗି କଥା କହୁଛୁ, ଆପଣମାନଙ୍କର ଗାଁରେ ରାସ୍ତା ନାଇଁ ହେଲେ ଆପଣ ସାମ୍ବାଦିକ ଡାକସନ୍, ଆପଣମାନଙ୍କର ଗାଁରେ ଯଦି କିଏ ଭତ୍ତା ନାଇଁ ପାଉଥିଲେ ଆପଣ ସାମ୍ବାଦିକ ଡାକସନ୍, ଆପଣଙ୍କ ଗାଁରେ ନିମ୍ନମାନର କାମ ହଉଥିଲେ ଆପଣ ସାମ୍ବାଦିକ ଡାକସନ୍, ଖରା, ବର୍ଷା, ବନ୍ୟା ସବୁ ଜିନିଷରେ ଆପଣ ସାମ୍ବାଦିକ ଡାକସନ୍। ସେତେବେଳେ ନାଇଁ ଡାକତେ ବେଲେ କେନ ଠିକ ଆଏ? ଆପଣ ଡାକସନ୍ ଆଉ ପଛଆଡ଼େ ହୁଡସନ୍, କିନ୍ତୁ ଆପଣମାନେ ହୁଡଲେ ବି ଆମେ କହିମୁ ଯେ ପ୍ରକୃତରେ ଯେନ୍ ସାମ୍ବାଦିକ ମାଡ଼ ହେଇଛେ ବଲାଙ୍ଗୀର, ଏଇଟା ଯେତେ ନିନ୍ଦା କଲେ ମଧ୍ୟ କମ ହବା। ଯଦି ଏଇଟା କଟକ, ଭୁବନେଶ୍ୱର କିମ୍ବା ବାଲେଶ୍ୱର, ବ୍ରହ୍ମପୁର, ପୁରୀରେ ମାଡ଼ ହେଇଥିତା, ଭୁବନେଶ୍ୱର ଆଜି ଲୋୟର ପିଏମଜିରେ ଗର୍ଜୁଥିତେ ସାମ୍ବାଦିକ ମାନେ। କିନ୍ତୁ ବଲାଙ୍ଗୀରରେ ମାଡ଼ ହେଇଛେ ବୋଲି ଭୁବନେଶ୍ୱରରେ ବି କଥା କାହାକେ ଦିଶବାର ନାହିଁ। କଥା ହଉଛେ ଯେ ସାମ୍ବାଦିକ ଏତେ ଅବହେଳା ଦୃଷ୍ଟିରୁ ନାଇଁ ଦେଖୁନ୍ ଆପଣମାନେ। ଆପଣମାନେ ଭାବୁନ୍ ନାଇଁ ଯେ ସାମ୍ବାଦିକ ଯେବେ ସୋସିଆଲ ଆକ୍ଟିଭିଷ୍ଟ ବନବାର ଚେଷ୍ଟା କରବା, ଆପଣମାନେ ରହି ନାଇଁ ପାରନ୍। ଏଟା ବାରମ୍ବାର ମୁଇଁ ଫେସବୁକ୍ ଲାଇଭରେ କହିସି ଯେ ସାମ୍ବାଦିକ କେ ସାମ୍ବାଦିକ ରହିବାର ଲାଗି ଆପଣ ଦଉନ୍, ଯେନ୍ ଦିନ ସେ ସୋସିଆଲ ଆକ୍ଟିଭିଷ୍ଟ ହେଲା, ଆପଣମାନଙ୍କର ପୋଲ ଖୁଲବା। ଆପଣ ତାକେ ଭେଟୁଛନ୍ ବୋଲି ସିନା ଆପଣ ଆଜି ଦୌଡ଼େ ଦୌଡ଼େ ପିଟୁଛନ୍। ଆପଣଙ୍କୁ ଲୁକିକରି ବି ସେ ଚାହିଁଲେ ନ୍ୟୁଜ କରିପାରବା, ସୋସିଆଲ ମିଡିଆରେ କୁଦେଇ କୁଦେଇ ଅପଲୋଡ କରବା, କେନ ଖୋଜିକରି ପିଟବେ ଆପଣ? ତାରପରେ କଥା ହଉଛେ ଯେ ପ୍ରଶାସନ ଧ୍ୟାନ ଦଉ। ଆଉ ଯଦି ବଲାଙ୍ଗୀର ସାମ୍ବାଦିକ ସଂଘକେ ଅନୁରୋଧ ରହିବା, ଯଦି ପୁଲିସ ପ୍ରଶାସନ ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲା, ଜିଲ୍ଲା ପୁଲିସର ସମସ୍ତ ପ୍ରକାର ଖବରକେ ବୟକଟ କରାଯାଉ। କୌଣସି ପ୍ରକାର ଖବର ଜିଲ୍ଲା ପ୍ରଶାସନର ଆପଣମାନେ କଭରେଜ ନାଇଁ କରୁନ୍ ଏବଂ ଇତାର ଦ୍ୱାରା ଗୋଟେ ଏକତାର ପରିଚୟ ଦଉନ୍ ଯେ ପ୍ରକୃତରେ ଯେ ସାମ୍ବାଦିକ ସଂଘ ଚାହିଁଲେ ଜିଲ୍ଲା ସ୍ତରରେ ଅତି କମରେ ଚାହିଁଲେ ଜିଲ୍ଲା ପୁଲିସକେ ବି ହଲେଇ ଦେବା। ଏଇଟା ନିଶ୍ଚିତ ଭାବରେ ଆପଣମାନେ କରିକିରି ଦେଖୁନ୍ ଏବଂ ଆମେ ଆଶା କର୍ମା ଯେ ପ୍ରକୃତରେ ଯେନ୍ ବିଜୟ ପ୍ରଧାନ ଭାଇଙ୍କୁ ମାଡ଼ ହେଇଛେ ବଲାଙ୍ଗୀରରେ, ତ ତାଙ୍କର ପ୍ରତି ନ୍ୟାୟ ହଉ ଏବଂ ଜିଲ୍ଲା ପୁଲିସ ବି ଯେନ୍ ସୁଇଚ ଉଠୁ। ନହେଲେ ଆଗାମୀ ଦିନରେ ଯେତେବେଳେ ମାଡ଼ ଖାଇବେ, ଜଣେ କଭରେଜ ଲାଗି ଯିବେ, ଯଦି ପାଞ୍ଚଟା ସାମ୍ବାଦିକ ଟ୍ରାଇପଡରେ ପିଟବେ, ସେତେବେଳେ ଭଲ ଲାଗବା। ଯେନ୍ ମାନେ ଜଣେ ଦୁଇ ଜଣ ପିଟୁଛନ୍, ଏନ୍ତା ଦୁର୍ନୀତି କାମ ଯେତେବେଳେ ଆପଣମାନେ କଭରେଜ କରିଛନ୍, ଏକଲା ନାଇଁ ଯାଉନ୍, ଗ୍ରୁପରେ ଯାଉନ୍। ଏମାନେ ଯଦି ଗୁଡ଼େ ପିଟୁଛନ୍, ଟ୍ରାଇପଡରେ ପିଟୁନ୍ କୁଦେ କୁଦେ। ତାରପରେ ଯେ ଜିଲ୍ଲା ପୁଲିସ ଚିନ୍ତା କରବା ଯେ ସୁଧରବା। ଭିଡିଓ ସେମାନେ କାଣା କରୁଛନ୍, ନିଜର କ୍ୟାମେରାରେ ଆପଣମାନେ ଭିଡିଓ କରୁନ୍। ମାନେ ଜିଲ୍ଲା ପୁଲିସ ନୁ ଏତେ ଇଏ ଯେ ଜିଲ୍ଲା ପୁଲିସ ଭିଡିଓ ଭାଇରାଲ ହେବା, ଇଏ ହେବା, ତାକେ ଧରି ନାଇଁ ପାରନ୍। ଅଲଗା କ୍ରାଇମ ହେଲା, ଘରର ମା ବୁଆକେ ଆନିକରି ବସେଇ ଦଉଛନ୍ ପିଲା ହେବା ତକ୍, ତାକେ ଉଠାଉନ୍, ଯିଏ ଦେଖାଯିବା ଯେ ପ୍ରକୃତରେ ଇ ଘଟଣାକ୍ରମ ଘଟଲା ପରେ ଜିଲ୍ଲା ପୁଲିସ ଯଦି ସତରେ ତାର ପାରିବା ପଣିଆ ଅଛେ, ତ ଏ ସାମ୍ବାଦିକ କେ ଯେତେବେଳେ ମାଡ଼ ହେଲା, ତାର ପରେ ଭିଡିଓ ହେଲା, ଅନେକ ସମୟ ମହଲତ ମିଳିଲାନ, ଆପଣ ଅଭିଯୁକ୍ତ କେ ଧରୁନ୍, ସେ ଠିକାଦାର କେ ବି ଧରୁନ୍, ଯିଏ କି ଠିକାଦାର ନୁ ମୋଟା ମାଲ ମିଲୁଛେ, ଯେଥିଲାଗି ନାଇଁ ଧରବାର ଆପଣ ମାନେ। ହେଇଥିବା ଠିକାଦାର ମୋଟା ମାଲ ଦଉଥିବା, ଆପଣମାନଙ୍କୁ ଚଲଉଥିବା, ପୁଷୁଥିବା, ଏଇଟା ହେଇଥିବା, ଯାର ଦ୍ୱାରା ଆପଣ ମାଡ଼ ଖାଇଲେ ବି ସହୁଛନ୍। ମାନେ ମାଡ଼ ଖାଇଲେ ବି ସାମ୍ବାଦିକ ସହେବା, କିନ୍ତୁ ଆପଣମାନେ ତାକେ ଧରି ନାଇଁ ପାରନ୍। ଯଦି ଆପଣମାନେ ଏଟାକେ ନାଇଁ ଧରଲେ, ଏଇଟା ପ୍ରମାଣ ହେଲା ଯେ ଆପଣ ଠିକାଦାରରୁ ମାଲ ଖାଉଛନ୍, ଠିକାଦାରରୁ ବଟି ଖାଉଛନ୍ ଏବଂ ଠିକାଦାର ଆପଣଙ୍କର ଘର ଚଲାଉଛେ, ଲୋକାଲ ପୁଲିସ ନେଇକରି ଜିଲ୍ଲା ବା ପୁଲିସ ମୁଖ୍ୟ ତକ। ଯଦି ନାଇଁ ଧରଲେ, ଆମେ ଧରି ନେମୁ ଯେ ପ୍ରକୃତରେ ସାମ୍ବାଦିକ ସଂଘ ଭାବବା ଯେ ଏଠି ମାନେ ମାଲ ପକେଇକରି ଚୁପ୍ ଅଛନ୍। ସାଧାରଣ ଭାଷାରେ କେବଳ ସାମ୍ବାଦିକ ହୁଡ଼ା ଖାଇବାକେ ସବୁବେଳେ, ଆପଣମାନେ ବି ହୁଡ଼ା ଖାଉନ୍, ଆପଣମାନେ ବି ତାର ଶିକାର ହଉନ୍। ଏବଂ ଏକଦମ ମୁରୁଖ ଭାଷାରେ କହୁଛେ ଯେ ଯଦି ଆପଣମାନେ ତାକୁ ଗିରଫ ନାଇଁ କଲେ, ଧରି ନିଆଯିବା, ଆପଣମାନେ ତାନୁ ମାଲ ଖାଇଛନ୍, ସେ ପ୍ରଭାବରେ ଅଛେ କିମ୍ବା କୌଣସି ରାଜନୈତିକ ପ୍ରଭାବରେ ସେ ଅଛେ, ଏଇଟା ହିଁ ଧରାଯିବା। ଆପଣମାନେ ବି ଚିନ୍ତା କରୁନ୍, ରାଜ୍ୟର ସ୍ଥିତି ଇ ସାମ୍ବାଦିକ ମାନଙ୍କର କେନାଡ଼େ ଯାଉଛେ। ସାମ୍ବାଦିକ ସୁରକ୍ଷା ଆଇନ କହି କହି 24 ବର୍ଷ ବିତିଗଲା, କେବେ ନା ହେଲା। ଇଟା ବର୍ଷେ ହେଲା ନା, ଦେଖୁନ୍ ମାନେ ସାମ୍ବାଦିକ ସୁରକ୍ଷା ଆଇନ ଆନୁଛନ୍ କି ନାଇଁ। ଜୟ ମା ସମଲେଇ, ଜୁହାର, ଜୟ ମା ପାଟନେଶ୍ୱରୀ।
ସତ ଦେଖାଇବାକୁ ଯାଇ ସାମ୍ବାଦିକ ହେଲେ ମାଡ଼ ଖାଇ ଘାଇଲା। ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରି ଠିକାଦାର କରିଦେଲେ ଲହୁ ଲୁହାଣ। ମାଡ଼ ମାରିବା ପରେ ମନ ଶାନ୍ତି ହେଲା ନାହିଁ ଯେ ଶେଷରେ ସାମ୍ବାଦିକଙ୍କ ହାତ ଗୋଡ଼ ବାନ୍ଧି ପକାଇଦେଲେ। କାହିଁକି ଠିକାଦାର ଏତେ ହିଂସ୍ର ହୋଇପଡ଼ିଲେ? ଯଦି କାମ ଠିକ୍ ହେଉଥିଲା, ତେବେ କାହିଁକି ସତକୁ ସାମ୍ନା କରିପାରିଲେ ନାହିଁ? ମାଡ଼ ମାରି କାହିଁକି ସାମ୍ବାଦିକଙ୍କ ମୁହଁ ବନ୍ଦ କରିବାକୁ କରୁଥିଲେ ଉଦ୍ୟମ? ଦର୍ଶକ ବନ୍ଧୁ, ଚୋରି ପୁଣି ଚୋରି ଉପରେ ସିନା ଚୋରି। ଦୁର୍ନୀତି ଖବର ପ୍ରସାରଣ କରିବାକୁ ଯାଇ ସାମ୍ବାଦିକ ଠିକାଦାରଙ୍କ ଆକ୍ରମଣର ଶିକାର ହୋଇ ଘାଇଲା ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କୁଲଥିପାଲି ଗ୍ରାମରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହାତ ବାନ୍ଧି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଆଜି ସାମ୍ବାଦିକମାନେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇ ଅଭିଯୁକ୍ତର ଗିରଫ ଦାବି କରିଥିଲେ। ସୂଚନା ଅନୁସାରେ ପୁଇନ୍ତଳା ଥାନା କୁଲଥିପାଲି ଗାଁରେ ହେଉଥିବା ଏକ ଗାର୍ଡୱାଲ କାମ ନିମ୍ନମାନର ହେଉଥିବା ଅଭିଯୋଗ ପାଇଁ ଶ୍ରୀ ପ୍ରଧାନ ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ନିମ୍ନମାନର କାମ କରୁଥିବାରୁ ଠିକାଦାର ଭୟଭୀତ ହୋଇପଡ଼ିଥିଲେ। ସତ ସାମ୍ନାକୁ ଆସିଲେ ଅକଳରେ ପଡ଼ିବା ଭୟରେ ସେଠାରେ ସାମ୍ବାଦିକ ଶ୍ରୀ ପ୍ରଧାନଙ୍କୁ ଠିକାଦାର ଗଜେନ୍ଦ୍ର ଦଳାଇ ଓ ତାଙ୍କ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ସାମ୍ବାଦିକଙ୍କ ଦୁଇଟି ମୋବାଇଲ ସହ ବୁମ୍ ଭାଙ୍ଗି ଦେଇଥିଲେ। ଶେଷରେ ସାମ୍ବାଦିକଙ୍କ ହାତ ବାନ୍ଧି ରାସ୍ତା କଡ଼ରେ ପକାଇ ଦେଇ ଫେରାର ହୋଇଥିଲେ। ତେବେ କେତେକ ଲୋକ ସାମ୍ବାଦିକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣା ନେଇ ପଚରା ଉଚରା କରିବା ପରେ ମେଡିକାଲରେ ଭର୍ତ୍ତି କରିଥିଲା। ସାମ୍ବାଦିକଙ୍କ ମୁଣ୍ଡ ଓ ଦେହରେ ବିଭିନ୍ନ ଜାଗାରେ ଗଭୀର ଆଘାତ ଲାଗିଛି। ତେବେ ମାଡ଼ ମାରିବା ପରେ ଅଭିଯୁକ୍ତମାନେ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ ନିକଟସ୍ଥ ମନ୍ଦିରରେ ଶପଥ ମଧ୍ୟ କରାଇଥିଲେ। ଏନେଇ ପୁଇନ୍ତଳା ଥାନାରେ ଶ୍ରୀ ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି, ଯାହାର ପ୍ରତିବାଦରେ ଆଜି ସାମ୍ବାଦିକ ସଂଘ ଓୟୁଜେ ଏବଂ ଏସ୍ୟୁଜେ ପକ୍ଷରୁ ଏସ୍ପି ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଖବର ପାଇ ଏସ୍ପି ଆଲୋକ ଜେନା ଆସି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଥିଲେ। ତେବେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସତ ଖବର ସାମ୍ନାକୁ ଆଣି ବାରମ୍ବାର ଆକ୍ରମଣର ଶିକାର ହେଉଥିବାରୁ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।